ନମସ୍କାର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ରାଧାକୃଷ୍ଣଙ୍କର ସେବା ସମସ୍ତ ଦେବଗଣ, ମନୁଷ୍ୟ ଓ ଗୋପୀମାନେ ପାଇବା ଦେଖି ଗନ୍ଧର୍ବମାନେ କିଛି ସେବା ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ସେମାନଙ୍କର ପ୍ରାର୍ଥନା ସ୍ୱୀକାର କରି ଏକ ଝିଲିମିଲି ଜରି ଜମ୍ବୁରା କୁଞ୍ଜରେ ଦୋଳିରେ ବସାଇ ଝୁଲାଇବାର ସେବା ଗନ୍ଧର୍ବମାନଙ୍କୁ ପ୍ରଦାନ କରିଥିଲେ। ଏହି ଝୁଲଣ ଯାତ୍ରା ଶ୍ରାବଣ ଦଶମୀଠାରୁ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଶ୍ରୀମନ୍ଦିର ଝୁଲଣ ଯାତ୍ରା ଗଜପତି ମହାରାଜ ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ସମୟରେ ଆରମ୍ଭ ହୋଇଥିଲା। ସେହି ଅନୁସାରେ 45 ଫୁଟ ଲମ୍ବା ଓ 15 ଫୁଟ ଉଚ୍ଚ କାଠ ଝୁଲଣର ଚାରିପଟେ ଜରି, ସୋଲ ଓ କପଡ଼ାରେ ସଜ୍ଜିତ କରାଯାଇଥାଏ, ଯାହାକୁ ଝୁଲଣ କୁଞ୍ଜ କୁହାଯାଏ ଓ ମୁକ୍ତିମଣ୍ଡପ ନିକଟରେ ଏହା ନିର୍ମିତ ହୋଇଥାଏ। ଏହି ଝୁଲା ସହିତ ଏକ ଦଉଡ଼ି ସଂଲଗ୍ନ ହୋଇଥାଏ, ଯାହାକୁ ଟାଣିଲେ ଝୁଲଣଟି ଦୋଳାୟମାନ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘର ବାରଣ୍ଡାରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ବେଶ କରାଯାଇ ଭୋଗ ଅର୍ପଣ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଦିଆଯିବା ପରେ ତିନି ଜଣ ବିମାନ ବଡ଼ୁ ସେବକଙ୍କ ଦ୍ୱାରା ବିଜେ ପ୍ରତିମାମାନଙ୍କୁ ଜଗମୋହନ ଓ ବଟଦ୍ୱାର ଦେଇ ଝୁଲଣ କୁଞ୍ଜ ଝୁଲାରେ ବିଜେ କରାଯାଇଥାଏ। ବାଦ୍ୟ ନୃତ୍ୟ ମୁଖର ଝୁଲଣ ଦୋଳିରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନଙ୍କ ଝୁଲାୟମାନ ଦେଖି ଭକ୍ତଗଣ ଆନନ୍ଦରେ ଆତ୍ମବିଭୋର ହୋଇଯାଇଥାନ୍ତି ଓ ପରିଶେଷରେ ଶ୍ରୀମନ୍ଦିରର ଶ୍ରୀ ଆହୁରି ପ୍ରତିବୃଦ୍ଧିତ ହୋଇଥାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।